କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଠକି ନେଇ ସୁଦୀକ୍ଷା ସଂସ୍ଥା ଫେରାର, ଲୋକଲଜ୍ଜାରେ ଲୁଚୁଛନ୍ତି ନିଯୁକ୍ତ ଶିକ୍ଷୟିତ୍ରୀ। ଗ୍ରାମାଞ୍ଚଳରେ କୋମଳମତି ଶିଶୁଙ୍କ ଇ ଲର୍ଣ୍ଣିଂ ମାଧ୍ୟମରେ ପାଠ ପଢ଼ାଇବା ପାଇଁ ଭୁବନେଶ୍ୱର ଡୁମଡୁମା ଅଞ୍ଚଳର ସୁଦୀକ୍ଷା ନାମକ ଏକ ସଂସ୍ଥା 2 ବର୍ଷ ପୂର୍ବରୁ ପାଟକୁରା ଅଞ୍ଚଳରେ ବିଭିନ୍ନ ପଞ୍ଚାୟତରେ ଘରଭଡ଼ା ନେଇ ଅସ୍ଥାୟୀ ବିଦ୍ୟାଳୟ ଖୋଲିବା ସହିତ ବିଭିନ୍ନ ପଞ୍ଚାୟତର ମହିଳାମାନଙ୍କୁ ଶିକ୍ଷୟିତ୍ରୀ ଭାବରେ ନିଯୁକ୍ତି କରାଇ ସେମାନଙ୍କ ମାଧ୍ୟମରେ କୋଟିଏ ଉର୍ଦ୍ଧ୍ୱ ଟଙ୍କା ନେଇ ଅନ୍ତର୍ଦ୍ଧାନ ହୋଇଗଲା ସଂସ୍ଥା। ବର୍ତ୍ତମାନ ନିଜର ପାରିଶ୍ରମିକ ଦରମା ଓ ଲୋକଙ୍କଠୁ ଶିକ୍ଷା ଦେବା ପାଇଁ ନେଇଥିବା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ପାଇଁ ସଂସ୍ଥାରେ କାର୍ଯ୍ୟ କରୁଥିବା ଯୁବତୀ ଓ ମହିଳାମାନେ ବର୍ତ୍ତମାନ ଲୋକଲଜ୍ଜାରେ ଥାନାର ଦ୍ୱାରସ୍ଥ। ସୂଚନାରୁ ଅନୁଯାୟୀ, ପ୍ରଥମେ ସଂସ୍ଥାର ଅଧ୍ୟକ୍ଷ ପ୍ରତାପ ସାହୁ ପାଟକୁରା ଅଞ୍ଚଳକୁ ଆସି ଗରଦପୁର, ଡେରାବିଶ ଓ ମାର୍ଶାଘାଇ ବ୍ଲକ ପାଇଁ ସଂଯୋଜିକା ଭାବେ କଳାବୁଦା ପଞ୍ଚାୟତ ଗୋବିନ୍ଦପୁର ଗ୍ରାମର ସ୍ୱାଗତିକା ଗ୍ରହାଚାର୍ଯ୍ୟ ଓ ତାଙ୍କ ପିତା ନିରଞ୍ଜନ ଗ୍ରହାଚାର୍ଯ୍ୟଙ୍କୁ ନିଯୁକ୍ତ ଦେଇଥିଲେ। ଏହାପରେ ଉକ୍ତ ସୁଦୀକ୍ଷା ସଂସ୍ଥା ପ୍ରଥମେ ଗରଦପୁର ବ୍ଲକର ବଙ୍ଗାଳପୁର, କଳାବୁଦା, ପାଖଡ଼, ବେଡ଼ାର ଭଳି ବିଭିନ୍ନ ପଞ୍ଚାୟତରେ କୋମଳମତି ଶିଶୁଙ୍କ ଇନ୍ ଲର୍ଣ୍ଣିଂ ଶିକ୍ଷା ଦେବା ପାଇଁ ବିଦ୍ୟାଳୟ ଖୋଲିବା ଓ ବିଭିନ୍ନ ଯୋଜନା ତିଆରି କରିଥିଲା। ଏହି ଯୋଜନା ମୁତାବକ ଛୋଟ ପିଲାଙ୍କ ନାମଲେଖା 3999 ଟଙ୍କା, ଉଚ୍ଚ ଶ୍ରେଣୀ ପିଲାଙ୍କ ପାଇଁ 4999 ଟଙ୍କା ନେଇଥିଲେ। ଏହାବାଦ ବିଦ୍ୟାଳୟରେ ନିଯୁକ୍ତ ପାଇଥିବା କର୍ମଚାରୀ ଯେ ପିଲାଙ୍କ ନାମଲେଖାରେ ସହଯୋଗ ସଂସ୍ଥାକୁ କରିବ, ସେହି କର୍ମଚାରୀଙ୍କୁ ଦରମା ଆକାରରେ 7500 ଟଙ୍କା ପ୍ରଦାନ କରାଯିବ। ଯେଉଁ କର୍ମଚାରୀ ନିର୍ଦ୍ଧାରିତ ସମୟସୀମା ପୂର୍ବରୁ ପିଲାଙ୍କୁ ନାମ ଲେଖାଇ ପାରିବ, ତାକୁ ଦରମା ସହ ବୋନସ୍ ଆକାରରେ ଲାପଟପ୍, ସାଇକେଲ ଭଳି ବିଭିନ୍ନ ନାମୀଦାମୀ ପୁରସ୍କାର ଦିଆଯିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଥିଲା। ଯେହେତୁ ଉକ୍ତ ସଂସ୍ଥାରେ ପାଟକୁରା ଅଞ୍ଚଳ ମହିଳା ସଂଯୋଜିକା ଭାବରେ କାର୍ଯ୍ୟ କରୁଥିବାରୁ ପାଟକୁରା ଅଞ୍ଚଳ ଅନ୍ୟୁନ 800ରୁ 900 ଉଚ୍ଚଶିକ୍ଷିତ ମହିଳା ରୋଜଗାରକ୍ଷମ ଆଶାରେ ଉକ୍ତ ସଂସ୍ଥାରେ ଯୋଗଦେଇ ସ୍ଥାନୀୟ ଅଞ୍ଚଳରୁ ହଜାର ହଜାର କୋମଳମତି ଶିଶୁଙ୍କ ଅଭିଭାବକମାନଙ୍କୁ ଭେଟି ବହୁ ବୁଝାବୁଝି କରି ସେମାନଙ୍କଠାରୁ ଅର୍ଥ ଆଦାୟ କରି ସଂସ୍ଥାକୁ ଦେଇଥିଲେ। ତେବେ କିଛି ମାସ ପରେ ମହିଳା ଓ ଯୁବତୀମାନେ ନିଜର ଦରମା ମାଗିଥିଲେ। ସଂସ୍ଥାର ମାଲିକ ପ୍ରତାପ ସାହୁ ସିଧା ସିଧା ଭାବରେ କହିଥିଲେ, ତୁମେମାନେ ନୀତି ନିୟମରେ କାମ କରିନ, ତୁମକୁ ଦରମା ଦେଇ ହେବ ନାହିଁ। ଲୋକଙ୍କଠୁ ଶିକ୍ଷାଦାନ ବାବଦରେ ଆଦାୟ କରି ସଂସ୍ଥାକୁ ଦେଇଥିବା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଓ ନିଜର ପାରିଶ୍ରମିକ ଦରମା ଟଙ୍କାକୁ ନେଇ ସଂସ୍ଥାରେ ନିଯୁକ୍ତି ପାଇଥିବା ଶିକ୍ଷିତ ମହିଳା ଓ ଯୁବତୀମାନେ ନ୍ୟାୟ ପାଇବା ଆଶାରେ ପାଟକୁରା ଓ କୁଦାନଗରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଦୀର୍ଘଦିନ ବିତିଯାଇଥିଲେ ସୁଦ୍ଧା ପୋଲିସ କୌଣସି ପଦକ୍ଷେପ ନ ନେବାରୁ ସମ୍ପୃକ୍ତ ମହିଳା ଓ ଯୁବତୀମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଯୁବତୀ ଓ ମହିଳାଙ୍କଠୁ ସମସ୍ତ ବିଷୟ ଶୁଣିବା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟରିଆଙ୍କ ନିର୍ଦ୍ଦେଶ କ୍ରମେ ପାଟକୁରା ଥାନା କେସ୍ ନମ୍ବର 203/24ରେ ସଂସ୍ଥାର ଅଧ୍ୟକ୍ଷ ପ୍ରତାପ ସାହୁ, ସଂଯୋଜିକା ସ୍ୱାଗତିକା ଗ୍ରହାଚାର୍ଯ୍ୟ ଓ ତାଙ୍କ ପିତା ନିରଞ୍ଜନ ଗ୍ରହାଚାର୍ଯ୍ୟଙ୍କ ନାମରେ ଠକେଇ ମାମଲା ରୁଜୁ କରି ଦଫା 420, 506, 294 ଓ 34 ଧାରା ଅନୁସାରେ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଛି। ଏଥର ଦେଖିବାକୁ ବାକି ରହିଲା ଠକେଇର ଶିକାର ହୋଇଥିବା ହଜାର ହଜାର ମହିଳା
କାର୍ଯ୍ୟାନୁଷ୍ଠାନ ମୁଁ ତ ଆପଣଙ୍କ ପାଖରୁ ପ୍ରଥମେ ଶୁଣୁଛି। ଆକ୍ଚୁଆଲି କ'ଣ ହେଇଛି? ଆକ୍ଚୁଆଲି ଏଇଟା ଯଦି ସେମିତି କରିଥିବ, ଆମ ଅଞ୍ଚଳର ଲୋକମାନଙ୍କୁ ଯଦି ଏମିତି ଏକ୍ସପ୍ଲଏଟ୍ କରିବା ପାଇଁ ସେ ଗୋଟେ ଏମିତି ଷ୍ଟେପ୍ ନେଇଥିବ କିମ୍ବା କରିଥିବ, ଆମେ ନିଶ୍ଚିତ ଭାବେ ତାକୁ ତଦନ୍ତ କରିବୁ। ଏବଂ ଯଦି ପ୍ରକୃତରେ ଇଏ ଗୋଟେ ଫ୍ରଡ଼୍ ସଂସ୍ଥା ହେଇଥିବ ବା ଫ୍ରଡ଼୍ ଏମିତି ଗୋଟେ ଇଣ୍ଟେନସନ୍ ତାର ଅଦରୱାଇଜ୍ ଇଏ ହେଇଥିବ, ଆମେ ନିଶ୍ଚିତ ଆଇନଗତ ଭାବେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା। ଆକ୍ଚୁଆଲି ତାର କ'ଣ ମାନେ ଜିନିଷଟା, ଯେଉଁ ଜିନିଷ ଆପଣ କହୁଛନ୍ତି, ତାର ପ୍ରକୃତରେ କ'ଣ, କେତେ ଦୂର ତାର ସତ୍ୟାସତ୍ୟ ଆମେ ନ ବୁଝିଲେ କେମିତି ଆପଣଙ୍କୁ ଇଏ କରିବୁ?
ଜିଲ୍ଲାପାଳଙ୍କ କତିରେ ମଧ୍ୟ ଅଭିଯୋଗ କରିଛନ୍ତି, ଗ୍ରିଭାନ୍ସ ଦେଇଛନ୍ତି, ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି।
ଆମେ ଦେଖୁଛୁ, ଲୋକାଲ ତହସିଲଦାର ବା ଇଏ ଆଇଆଇସିକୁ ପଚାରିକି ବୁଝିବି। ଯଦି ପ୍ରକୃତରେ ତା ବିଷୟରେ ଯଦି ହେଇଥିବ, ଆମେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ।